ଆଜି ଆମେ ବନେଇବା ମାଙ୍କର କୁକୁଡ଼ା ମାଉଁସ ଉପରେ ସିକ୍ରେଟ୍ ରେସିପି।
ପୁରା ଗାଉଁଲିଆ ଟାଇପ୍ର ମାଂସ ରନ୍ଧା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ବହୁତ ବେଶୀ ବଢ଼ିଆ ଥିବେ। ଆଉ ସ୍ୱାଗତ କରୁଛୁ ଆଜି ନୂତନ ଡିଲିସିୟସ୍ ଫୁଡ଼୍ ବ୍ଲଗ୍କୁ। ତ ଭାଇ, ସକାଳୁ ମାନେ 2 ଦିନ ହେଲା ମୋତେ, 2 ଦିନ ନୁହଁ, କାଲି ରାତିଠୁ ବେଶୀ ଜୋର ହେଇଛି। ପରଦିନ ତ ଥଣ୍ଡା ହେଇଥିଲା, କାଲି ରାତି ମୋତେ ଏତେ ଥଣ୍ଡା, ମୁଁ ଠିକ୍ସେ ନିଶ୍ୱାସ ବି ନେଇପାରିଲି। ସକାଳୁ ଉଠିକି ମେଡ଼ିସିନ୍ସ ନେଲି, ତାପରେ ସେ ନାସ ନେଲି, ତାପରେ ମୋ ମା ମାନେ କ'ଣ ଅଦା ଆଉ ଗୋଲମରିଚ ପକେଇ କଡ଼ା ଚାହା ବନେଇଥିଲେ, ସେଇଟାକୁ ପିଇଲି। ତାପରେ ବି ମୋ ଥଣ୍ଡା ଠିକ୍ସେ ଭଲ ହେଉନି। ବଟ୍ ଏବେ ଆମେ ଯିବା ଚିକେନ୍ ଆଣିତେ, because ଆଜି ଆମ ଘରେ ହେବ ଚିକେନ୍। ଆଉ ତା ସହ ମୁଁ ବିଜନେସ୍ ପାଇଁ ବି ଚିକେନ୍ ଯାଇକି ନେଇ ଆସିବି। ଦେନ୍ ଆମର ମାର୍କେଟିଂ ଅଛି। ଦେନ୍ ମା ହାତରନ୍ଧା ଗୋଟେ ବହୁତ ବଢ଼ିଆ ରେସିପି ତୁମମାନଙ୍କୁ ଦେଖିକି ବନେଇବା, ଛୋଟଟା ଭିଡ଼ିଓ ବନେଇବା ଆଉ ସିମ୍ପଲ୍ ସିମ୍ପଲ୍ ରେସିପି ୱେରେ ଭଲ ଭଲ ସ୍ମାର୍ଟଲି ତୁମମାନଙ୍କୁ ଦେଖେଇ ଦେଇକି ବ୍ଲଗ୍କୁ କରିବା ଏଣ୍ଡ, because ମୋତେ ବହୁତ ଜୋରସେ ହେଇଛି ଥଣ୍ଡା। ମୁଁ ପୁରା ହଲ୍ ୱିଣ୍ଟର ଯେତିକି ଦିନ ବି ଯାଇଛି, ମୁଁ ଟୋପି ଫୋପି ପିନ୍ଧିନଥିଲି। ମୋତେ ଏତେ ଜୋରସେ ଥଣ୍ଡା ହେଇଛି, ମୋତେ ଟୋପି ଫୋପି ବାଉଣ୍ଡ ହେଲା। ମେଡ଼ିସିନ ଯଦି ହେବ ତ, ଯଦି ଭଲ ହେଲେ ସନ୍ଧ୍ୟାବେଳେ ଯାଇକି ନେଇକି ଆସିବି। ଇରିଟେଟ୍ ଲାଗୁଛି ସିରିୟସଲି। ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି। ଚିକେନ୍ ଫିକେନ୍ ଆଣିବା, ନିଜ କର୍ତ୍ତବ୍ୟ ତ କରତେ ପଡ଼ିବ ନା, ବ୍ଲଗ୍ ସୁଟ୍ ତ କରତେ ହେବ। ଦେଖ ମୋ ମା ତାର କ'ଣ ଖାଉଛନ୍ତି। ମୋ ମା ଖାଉଛନ୍ତି କୁରକୁରେ ପପକର୍ନ। ଏଟା ପାଟିରେ ଖାଇଲା ବେଳକୁ ମିଳେଇ ଯାଉଛି, ଭଲ ଲାଗେ ନା? ଚିଜ୍ ପଡ଼ିଥାଏ ନା ଟିକେ।
ଟେଷ୍ଟ ଲାଗେ।
ମୋତେ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ଯାଇଥିଲି ମାର୍କେଟ, ଯାହା ପାରିଥିଲି ଉଠି ଆଣିଥିଲି। ଏଇଗୁଡ଼ା ବାକି ଟିକେ ରହିଯାଇଥିଲା। ମୁଁ ଯିବି ମାର୍କେଟ। ଆଜି ଆମର ସବୁ ଧୁଆ ଧୁଆ ଚାଲିଛି, because ମୋ ବାବାଙ୍କ, ମୋ ମାଆଙ୍କର ବଡ଼ ବାପାଙ୍କ ଡେଥ୍ ହେଇଥିଲା, ସେଥିପାଇଁ ସବୁ ଧୁଆ ଧୁଆ ଚାଲିଛି। ଏବେ ଯିବା ଟିକେ ଡ୍ରେସେସ୍ ଗୁଡ଼ା ଆଇରନ୍ ଦେଇତେ ଯିବା। ଆଉ କେମିତି ଯିବା?
ଆଇରନ୍ ନୁହେଁ, ବାପାଙ୍କ ପେନ୍ ନେଇକି ଯିବା। ସନ୍ଧ୍ୟା ବେଳକୁ ଆଇରନ୍ ଦେଇତେ ଯିବା, ସେ ଥିବ କି ନଥିବ ଦୋକାନ।
ହଉ, ଠିକ୍ ଅଛି। ଖରାରେ ଆସିଲା ବେଳକୁ ମୋତେ ଭଲ ଲାଗୁଛି ଆଉ ଧୀରେ ଧୀରେ ମୁଁ ଜାଣିଛି ଭଲ ହେଇଛି। ମୋର ରୋଗ ପ୍ରତିରୋଧକ ଶକ୍ତି ବେଶୀ।
ଟିକେ ଦେଖ।
ଡବଲ ସିଲ୍ ମାରିବ।
ଟିକେ ରଖୁନାଥ ଯେଗୁଡ଼ା କଟା ହେଇଛି ହେଲା, ଏଇ କାଟି ଦେଇଛନ୍ତି ସେ ଖୋଲତେ ଖୋଲତେ।
କିସିଆଟା?
ପେଣ୍ଟଟା।
ଟ୍ରାକ୍ ସୁଟ୍ଟା।
ତାକୁ ମୁଡ଼ିକି, ହଁ, ମୁଡ଼ିକି।
ଲମ୍ବା ଲମ୍ବା।
ଚାଲୁ ସାଙ୍ଗମାନେ, ଥଣ୍ଡା ଯୋଉଠି ହେଇଛି, ମେଡ଼ିସିନ ବି ମଧ୍ୟ କାମ ଦଉନି ମଧ୍ୟ ନା କିସ? କରୋନା ଫରୋନା ହେଇଗଲା କିରେ?
ଖାଇବୁ କି?
ମୋ ମା କହୁଥିଲେ ଖାଇବୁ କି ଗୁଇଠା, ମୁଁ କମ୍ପ୍ଲିଟ୍ କରିଦେଉଛି। ତ ଆମର ଏବେ ପନିପରିବା କାଟା ଚାଲିଛି। ତ ସାଙ୍ଗମାନେ, ଆମର ଆଜି ଚିକେନ୍ ହେବ। ମାହେକା ତ ଆଇଁଷ ଖାଇବେନି, କେବଳ ଦିଦି ଆଉ ମୋ ପାଇଁ ଚିକେନ୍ ହେବ। ଆଉ ଚିକେନ୍କୁ ମୋ ମା ଟିକେ ଅଲଗା ଷ୍ଟାଇଲ୍ରେ ଫ୍ରାଏ କରିକି କେମିତି ଗୋଟେ କରିବେ ବୋଲିକା କହିଛନ୍ତି, ତ ଦେଖିବା, ସେଇଟା ନୂଆ ଟାଇପ୍ର ରେସିପି ବି ହେଇଯିବ। ଆଉ ଏପଟେ ଆମର ନିରାମିଷ ମାଆଙ୍କ ପାଇଁ ରାନ୍ଧା ହେବ। ତ ଏଇଠି କୋବି ଶାଗ, ଆଉ ଏଇଟା ହେଉଛି କୋବି, ଫୁଲକୋବି, ଆଳୁ କାଟା ହେଇଛି। ଆଉ ଚିକେନ୍ ପାଇଁ ଏଗୁଡ଼ା ସବୁ ଚିକେନ୍ ପାଇଁ ନା?
ପିଆଜଟା ଚିକେନ ପାଇଁ।
ପିଆଜଟା ଚିକେନ୍ ପାଇଁ, ଆଉ ସେଗୁଡ଼ା ସବୁ ଅଲଗା ତରକାରୀ। ବାଇଗଣ ବି କାଟା ଚାଲିଛି ଆମର ସବୁ ପ୍ରକାର। ଆଉ ଏଇଟା ବୋଧେ ଚିକେନ୍ରେ ପଡ଼ିବ ଏ ଆଳୁଟା, ହେଲା, ସେ ଆଳୁଟା ଚିକେନ୍ରେ ପଡ଼ିବ। ତ ଚାଲ, କାଟାକୁଟି ସବୁ ସରିଯାଉ କମ୍ପ୍ଲିଟଲି, ତାପରେ ଏକାବେଳେ ଆମ ଛୋଟ କିଚେନ୍କୁ ଯିବା ଆଉ ତୁମକୁ ପୁରା ଟେଷ୍ଟି ଚିକେନ୍ ତରକାରୀ ରାନ୍ଧିକି ଦେଖେଇବା। ଚାଲ ସାଙ୍ଗମାନେ, ଦେହଟା ଭଲ ନାହିଁ ତ ମୁଁ ଟିକେ ଶୋଇ ପଡ଼ିଥିଲି ସାଇଡ଼୍। ଏବେ ଅଲମୋଷ୍ଟ 2ଟା ବାଜି ଆସିଲାଣି। ଆଉ ଆମର ଏପଟେ ନିରାମିଷ ତରକାରୀ ଗୁଡ଼ା ରାନ୍ଧା ଚାଲିଛି। ଏପଟେ ମା ଧୋଉଛନ୍ତି ଚିକେନ୍। ଚିକେନ୍ ଦୋକାନରୁ ଆଣି ଯେତେବେଳେ ଧୋଇକି ହିଁ ଆଣେ, ବଟ୍ ତାପରେ ଟିକେ ଭଲସେ ଚିକେନ୍କୁ ଧୋଇଦେବାକୁ ନିଡ୍ ଅଛି।
ଅଳ୍ପ ଟିକେ ତେଲ ଦେଇକି ମାନେ ତା ପାଣିଟାକୁ ମାରି ଦେଇତେ ହବ। ଏଇ ଯେ ବାହାରିବ ନା ଆଇଁଷିଆ ପାଣି, ତାକୁ ମାରି ଦେଇତେ ହବ, ଫ୍ରାଏ ହବନି।
ହଉ, ଠିକ୍ ଅଛି। ମା ଏବେ ପନିପରିବା ଧରିକି ଚାଲିଛନ୍ତି। ପନିପରିବା ତ କିଛି ନାହିଁ, ଚିକେନରେ ବାସ୍ ଆଳୁ ହିଁ ପଡ଼ିବ। ଫାଷ୍ଟ କଲା ଆମର ସୋରିଷ ତେଲ। ଆଉ ଏବେ ହାଲକା ସେ ଏଇଥିରେ ଚିକେନଟା ପକେଇକି ଚିକେନରୁ ଯେମିତି ତା ପାଣିଟା, ଆଇଁଷ ପାଣିଟା ଛାଡ଼ିଯିବ, ସେମିତିକା ଉପାୟରେ ଆମେ କରିବା ଫ୍ରାଏ ୟାକୁ।
ଏବେ ଆମ ଚିକେନର ପାଣି ଶୁଖି ଆସିଲାଣି, ମରିଗଲାଣି, ହେଲା।
ହଁ।
ଏବେ ଢାଳିଦେବା।
କାଢ଼ିଦେବା ତ?
ଆଇଁଷ ପାଣିଟା ମରିଗଲା। ଏବେ ତେଲ ଛାଡ଼ିଦେଲା, ହେଲା। ଏ ଦେଖ, ତେଲ ଛାଡ଼ି ଦେଇଛି, ହେଲା। ତାପରେ ଏବେ ଆଳୁ ଫ୍ରାଏ କରିବା।
ତ ଏବେ ଆମ ଆଳୁ ପୁରା ଫ୍ରାଏ ହେଇସାରିଛି, ତ ସେଥିପାଇଁ ଏବେ ଆମେ କାଢ଼ିଦେବା। ଏତେ ପର୍ଯ୍ୟନ୍ତ ଆମର ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ହେଉଛି ଆମେ ଚିକେନକୁ ଫାଷ୍ଟ ଟିକେ ହାଲକା ତେଲ ଦେଇକି ଆଇଁଷ ଛଡ଼ା ପାଣିକୁ କାଢ଼ିଦେଲେ, ତାପରେ ଫ୍ରାଏ କରିଦେଲେ ତାକୁ ଭଲସେ, ଆଉ ତାପରେ ଆମେ ଆଳୁକୁ ଫ୍ରାଏ କରିଦେଲେ। ଆଉ ଏବେ ଆମର ଏଇଟା ହେଉଛି ନିରାମିଷ ତରକାରୀ। ଏଇଟା ମା ହେରିକା ଖାଇବେ, ତାଙ୍କର କୋବି ଆଳୁ ଝୋଳ ହେଇଛି। ଦିଦି ମୁଁ ଖାଇବା ଚିକେନ।
କୋବି ଆଳୁ ମଟର ଛୁଇଁ।
ମଟର ଛୁଇଁ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆଜି କୁକିଂର ପ୍ରୋସେସଟା ନା ମୋ ମା ତୁମମାନଙ୍କୁ ଭଲସେ କହିବେ, because ମୁଁ ଏଠି କିଛି କଥା ବି ହେଇପାରୁନି। ଆଉ ପିଆଜ ଆମର
ପୁରା ଲାଲ ହେଇଗଲା।
ପୁରା ଲାଲ ରହିବ ନା ହାଲକା ଲାଲ ରହିବ?
ନା, ଲାଲ ହେଇଗଲା। ମୁଁ ସେ ତରକାରୀ ଦେଖତେ ଦେଖତେ ହେଲା। ଅଦା ପିଆଜ ପୁରା ଲାଲ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଛାଡ଼ିଦେବା ହେଲା। ଅଦା ରସୁଣ ପେଷ୍ଟ ଖାଲି ଆଉ ଗରମ ମସଲା ଆଉ ଧନିଆ ପତ୍ର, ଆଉ କିଛି ଦିଆହେବନି। ଧନିଆ ଜିରା କିଛି ଦିଆହେବନି। ଆମେ ଖାଇବେନି ଧନିଆ ଜିରା, ଜାନେ ଦିଦି ମନା କରିବ, ତାକୁ ଭଲ ଲାଗେନି ଧନିଆ ଜିରା। ଆମର ପୁରା ଗାଉଁଲିଆ ଟାଇପ୍ର ମାଂସ ରନ୍ଧା ହେଲା। କେତେ ତେଲ ବାହାରିଛି ଦେଖୁନ।
ଚିକେନରୁ ବାହାରିଛି ନା ଏତିକି ତେଲ? ବାପରେ!
ଖାଲି କଲର୍ ଲଙ୍କା। ଏବେ ଲଙ୍କା ପକେଇବା। ମସଲା ହାଲକା ହେଇ ଆସିଲାଣି, ଏବେ ଲଙ୍କା ପକେଇବା ହେଲା। ଲଙ୍କା ପରେ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏଗୁଡ଼ା ପ୍ୟାକେଟ୍ ହଳଦୀ ଗୁଣ୍ଡ ବହୁତ। ମସଲା ଆମର ପୁରା ହେଇ ଆସିଲାଣି, ଏବେ ପାଣି ଦେଇଦେବା। ମାଂସ ମାନେ ମସଲା ଟିକେ ଗ୍ରେଭି ଇଏ ହେଇଯିବ, ଟିକେ ତେଲ ଛାଡ଼ିବ, ତାପରେ ମାଂସ ଛାଡ଼ିଦେବା ହେଲା। ମସଲା ଛାଡ଼ି ଦେଇ ସାରିଲାଣି, ଏବେ ଚିକେନ୍ ଦେଇଦେବା ହେଲା। ଏବେ ଆମର ମାଂସ ହେଇ ଆସିଲା, ମାନେ କଷିଗଲା ହେଲା, ମସଲା ପାଣି ମରିଗଲା। ତାପରେ ଏବେ ପାଣି ଦିଆହବ।
ଟିକେ ପାଣି ଦେଇକି କେତେ ସମୟ ଛାଡ଼ିଦେବାକୁ?
ଫୁଟିବ ଟିକେ।
5-10 ମିନିଟ୍, 5 ମିନିଟ୍।
ତମେ ତ ଝୋଳ ଖାଇବନି ନା?
ନା, ମାଖା ମାଖା କରିବ।
ମାଖା ମାଖା ମାନେ ପୁରା ଶୁଖେଇ ଦେମି?
ଟିକେ ଖାଲି ଝୋଳ ରଖିବ ଆଉ।
କେନା?
ଟିକେ ଗୋଳେଇ ଖାଏ।
ତାହେଲେ ଏମିତି ଥାଉ, ସିମ୍ର ରହିବ ନା?
ନା, ଟିକେ କର। ମୋ ଦିଦିକୁ ପଚାରୁଛନ୍ତି ଡାକି, ମୁଁ ଏଠି ସୁଟ୍ କରୁଛି, ମୋତେ ପଚାର। ପଚାର, ଏତିକ ଥିବ ନା?
ଧଣିଆ ପତ୍ର ଦେଇଦେବା ହେଲା।
ପଚାରିଲେନି, ହଉ ଛାଡ଼। ତ ଫାଇନାଲ୍ ସାଙ୍ଗମାନେ, ଆମ ତରକାରୀ ବନିକି ହେଇକି ଯାଇଛି ରେଡ଼ି। ତ ଲାଷ୍ଟକୁ ଆମେ ଗାର୍ନିସିଂ ପାଇଁ ପକେଇଲେ ଧନିଆ ପତ୍ର ଆଉ ଗରମ ମସଲା।
ଗରମ ମସଲାଟା ଆଣ।
ଏବେ ପଡ଼ିବ। ଏଇଟା ହେଲା ଆମର ଗରମ ମସଲା, ନିଅ। ସାଙ୍ଗମାନେ, ଆମ ଚିକେନ୍ ତରକାରୀ ଏବେ ବନିକି ଫୁଲ୍ ରେଡ଼ି। ଏବେ ଆମେ ଏଇଟାକୁ କାଢ଼ିଦେବା ଆଉ ତାପରେ ଥମ୍ବନେଲ୍ ପାଇଁ ଫଟୋ ଉଠେଇବା। ବହୁତ ଜୋରସେ ଲାଗିଲାଣି ଆଉ ମୁଁ ଅଳ୍ପ ଭାତ ନେଇଛି, because ମୁଁ ଖାଇବି ମୁଢ଼ି। ବାଲେଶ୍ୱରିଆ ଲୋକ ମାନେ ମ୍ୟାକ୍ସିମମ୍ ଯେତେବେଳେ ବି ଚିକେନ୍ ହୁଏ କି ମଟନ୍ ହୁଏ, ସେମାନେ ତା ସହିତ ମୁଢ଼ି ଖାଆନ୍ତି। ତ ମୁଁ ତାଙ୍କ ଭିତରୁ ଜଣେ, ମୁଁ ଖାଇ ମୁଢ଼ି। ଫାଇନାଲି ଆମ ଚିକେନ୍ ତରକାରୀ ଆସିକି ପହଞ୍ଚିଯାଇଛି। ଓହୋ, ରଙ୍ଗ ଖାଲି ଦେଖ।
ଆଉ କିଛି ନା, ଚିକେନ ତରକାରୀ ଖାଲି।
ଲେମ୍ବୁ ଫେମ୍ବୁ ଅଛି ନା? ଆଣିକି ଦିଅ ଟିକେ। ଗରମ ହେଇଛି। ଚିକେନ୍ ପିସେସ୍ କା ଦେଖ, ଲେଗ୍ ପିସ୍, ଲେଗ୍ ପିସ୍ରୁ କାଟିକି ଆଣିଥିଲି। ଦେଖ, ପୁରା କଣ୍ଟା ଆଉ ମାଂସ ବାଲା ପିସ୍, ଆଉ ତା ସହିତ ତେଲ ଲାଗିଛି। ଦୁଇ ପିସ୍ କାଢ଼ିଦେବା। ଇଏ ରହିଲା କଲିଜା, ଗୋଟେ ଆଣିଥିଲି, ଦିଦି ଫାଳେ ନେଇଛି ଆଉ ମୋତେ ଫାଳେ ଦେଇଛି। ଆମେ ରଗନ ଦେଖୁଛୁ ନା? ଚାଲ, ହାଲକା ପକେଇକି ଆଳୁ ଟିକେ ଗୋଳେଇକି ଦେଖତେ ପୁରା ଟେଷ୍ଟି ଲାଗୁଛି।
ଲେମ୍ବୁ, ପିଆଜ ଦଉଛୁ।
ଲେମ୍ବୁ ପକେଇଦେବା ଟିକେ, ଥଣ୍ଡା ହେଇଛି, ଭଲ ଲାଗିବ।
ଲେଗ୍ ପିସ୍ର ମାଂସ। ଷ୍ଟାର୍ଟ କରିବା କଲିଜାରୁ। ଆଉ ଟିକେ ଲେଗ୍ ପିସ୍କୁ ବି ଟେଷ୍ଟ କରିବା। ଗୋଟେ ଚିକେନର ଅଲଗା ଟାଇପ୍ର ଟେଣ୍ଡରିନେସ୍ ଅଛି। ହାଲକା ଫାଷ୍ଟ ସୋରିଷ ତେଲ ପକେଇକି ଫ୍ରାଏ କରାହେଇଥିଲା, ଫ୍ରାଏ ନୁହେଁ, ଆଇଁଷ ପାଣିଟା ଛଡ଼ା ଦିଆହେଇଥିଲା, ତାପରେ ରନ୍ଧା ହେଇଛି ବୋଲା ବହୁତ ବେଶୀ ସଫ୍ଟ ହେଇଛି ଆଉ ଜୁସ୍ ହେଇଛି। ତ ଭାତ ଅଳ୍ପ ଦୁଇଟା ନେଇଥିଲି ମୁଢ଼ି ଖାଇମି ବୋଲି। ତ ବାଲେଶ୍ୱର ହେଇକି ମାଂସ ସହିତ ମୁଢ଼ି ଯଦି ଖାଇଲନି ତ ବାଲେଶ୍ୱର ନଥିଲା। ତ ଚାଲ।
ତମେ ବି ଚାଲି ଆସୁନ, ଖାଇଦବ ବାପାଙ୍କ ପାଖରୁ।
ଏଇଟା ପୁରୁଣା ହୁଡ଼ି ପିନ୍ଧିଛି। ଏଇଟା ଭାଇ ମୋ ଫେଭରେଟ୍ ହୁଡ଼ି। ଏଇଟା ମୁଁ 7 ବର୍ଷ ଖଣ୍ଡେ ପିନ୍ଧିଛି, because ମୋ ହୁଡ଼ି ସବୁ ଧୋଇ ଦିଆ ହେଇଛି। ଚିକେନ୍ ଆଉ ମୁଢ଼ି ତାପରେ ଭାତ ମିଶେଇକି ଖାଇଲା ପରେ ମୋତେ ଲାଗୁଛି ବହୁତ ଜୋରସେ ନିଦ। ଖାଇବା ବହୁତ ବେଶୀ ଟେଷ୍ଟି ହେଲା ପରେ ଟିକେ ଆରାମସେ ଖାଇକି ଶୋଇଯିବା କଥା। ବଟ୍ ମୁଁ ଏଟାକୁ ଯିବି ଏବେ ଝଡ଼େଇ କ୍ରିକେଟ୍ ଫିଲ୍ଡ ଯିବି। ଯଦି ଭଲ ଲାଗିବ ତ ଖେଳିବି, ନହେଲେ ଖେଳିବିନି, because ଥଣ୍ଡା କେମିତି ହେଇଛି ମୋ ଆୱାଜରୁ ହିଁ ଜାଣିପାରୁଥିବ। ଆଉ ବହୁତ ବେଶୀ ଟେଷ୍ଟି ମା ହାତରନ୍ଧା ଚିକେନ୍ ତରକାରୀ ଓଡ଼ିଆ ଟ୍ରେଡ଼ିସନ୍ ୱେରେ। ତ କେମିତି ଲାଗିଲା ବ୍ଲଗ୍ କମେଣ୍ଟସ୍ ଲେଖିବେ। ଯଦି ଭଲ ଲାଗିଲା, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you and Jay Jagannath.